ଭାଇ, ମୋ ପାଖକୁ ଗୋଟେ ଟର୍ଚ୍ଚ ରିପେୟାରିଂ ହେବାକୁ ଆସିଛି, ଫୁଲ୍ ଡେଡ୍ କଣ୍ଡିସନ୍। ଏଲ୍ଇଡ଼ିର ହିଟ୍ ସିଙ୍କ୍ ଅଛି, ବଟ୍ ଏଲ୍ଇଡ଼ି ନାହିଁ। ଏବେ ୟାକୁ ମୁଁ ଓପନ୍ କରିବି। ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏବେ ଟର୍ଚ୍ଚ ଓପନ୍ ହେଇଯାଉଛି। ଫାଷ୍ଟ ଏଥିରେ ମୁଁ ଦେଖିବି ବ୍ୟାଟେରୀର ଭୋଲ୍ଟେଜ୍ କେତେ ଅଛି। ଏ 4 ଭୋଲ୍ଟର ବ୍ୟାଟେରୀ ଅଛି। ତ ମଲ୍ଟିମିଟରକୁ ମୁଁ ସେଟ୍ କରୁଛି DC 20 ରେଞ୍ଜରେ। ଏବେ ବ୍ୟାଟେରୀର ଭୋଲ୍ଟେଜ୍ ଚେକ୍ କରୁଛି। ତ ବ୍ୟାଟେରୀର ଭୋଲ୍ଟେଜ୍ ଏବେ ଦେଖ, 4.6 ଅଛି, 46 ଅଛି, 0.46 ଭୋଲ୍ଟେଜ୍ ଅଛି। ତ ବ୍ୟାଟେରୀ 4 ଭୋଲ୍ଟ ରହିବା କଥା। ଏବେ ବ୍ୟାଟେରୀକୁ ମୁଁ ଚେଞ୍ଜ କରୁଛି, ନୂଆ ବ୍ୟାଟେରୀ ୟୁଜ୍ କରୁଛି। ଏ ଟର୍ଚ୍ଚ ବହୁତ ଦିନ ହେଲା ରହିଯାଇଛି, କଷ୍ଟମର କହୁଥିଲେ। ତ ଏ ବ୍ୟାଟେରୀ ଡେଡ଼୍ ହେଇସାରିଛି। ଏବେ ନ୍ୟୁ ବ୍ୟାଟେରୀ ମୁଁ ଇନଷ୍ଟଲ୍ କରିବି ଏଥିରେ। ମୋ ପାଖରେ ଇଏ ହେଲା ଓଲ୍ଡ ବ୍ୟାଟେରୀ, ଏ କମ୍ପାନୀର ଆସିଥିଲା, କୌଣସି ପ୍ରିଣ୍ଟେଡ଼ ନାହିଁ। ଇଏ ହେଲା ନ୍ୟୁ ବ୍ୟାଟେରୀ, 4 ଭୋଲ୍ଟ 1 ଆମ୍ପିୟର। ତ ୟାକୁ ଟେଷ୍ଟ କରିବା, 4 ଭୋଲ୍ଟ ବ୍ୟାଟେରୀରେ ଅଛି ନା ନାହିଁ। 4.14 ଭୋଲ୍ଟ, 13 ଭୋଲ୍ଟ ଅଛି। ତ 4 ଭୋଲ୍ଟ ପ୍ରପର୍ ଅଛି। ଏବେ ବ୍ୟାଟେରୀକୁ ମୁଁ ଫାଷ୍ଟ ଇନଷ୍ଟଲ୍ କରୁଛି। ବ୍ୟାଟେରୀକୁ ଇନଷ୍ଟଲ୍ କରିସାରିଲା ପରେ ଆମ ଏଲ୍ଇଡ଼ି ପଏଣ୍ଟର ଭୋଲ୍ଟେଜକୁ ଚେକ୍ କରିବା। ତ ବ୍ୟାଟେରୀର ମାଇନସ୍ ପଏଣ୍ଟ ହେଲା ଏଇଟା। ବ୍ୟାଟେରୀର ମାଇନସ୍ ପଏଣ୍ଟ ଏଠି ଲେଖା ହେଇଛି ବି ମାଇନସ୍। ବ୍ୟାଟେରୀର ପ୍ଲସ୍ ପଏଣ୍ଟରେ ଲେଖା ହେଇଥିବ ବି ପ୍ଲସ୍। ତ ବ୍ୟାଟେରୀର ପ୍ଲସ୍ ସାଇଡ଼୍ ହେଲା, ବ୍ୟାଟେରୀରେ ବି ପ୍ଲସ୍ ଅଛି, ମାଇନସ୍ ଅଛି। ତ ବ୍ୟାଟେରୀର ପ୍ଲସ୍ ସାଇଡ଼୍ରେ ମୁଁ ପ୍ଲସ୍କୁ ଲଗାଉଛି। ଏବେ ବ୍ୟାଟେରୀର ମାଇନସ୍ ସାଇଡ଼୍ରେ ମାଇନସ୍କୁ ଲଗାଉଛି। ଲାଗିସାରିଛି। ଏବେ ଏ ସୁଇଚ୍କୁ ଅନ୍ କରୁଛି। ସୁଇଚ୍କୁ ଅନ୍ କରିସାରିଲା ପରେ ଇଏ ହେଲା ଆମର ଏଲ୍ଇଡ଼ି ପଏଣ୍ଟ। ଏଲ୍ଇଡ଼ି ପଏଣ୍ଟରେ ଭୋଲ୍ଟେଜ୍ ଆଉଟ୍ ହେଉଛି କି ନାହିଁ ଦେଖିବା। ତ ବ୍ୟାଟେରୀ ସେଇ DC 20 ରେଞ୍ଜରେ ଅଛି। ରେଡ଼୍ରେ ରେଡ଼୍ ପ୍ରଡ୍, ବ୍ଲାକ୍ ୱାୟାରରେ ବ୍ଲାକ୍ ପ୍ରଡ୍। ତ ବ୍ୟାଟେରୀର ଭୋଲ୍ଟେଜ୍ ଏଲ୍ଇଡ଼ି ପଏଣ୍ଟରେ ଭୋଲ୍ଟେଜ୍ 4.14 ଭୋଲ୍ଟେଜ୍ ଶୋ କରୁଛି। ତ ସୁଇଚ୍କୁ ମୁଁ ଅଫ୍ କରୁଛି, ଭୋଲ୍ଟେଜ୍ 0 ଡାଉନ୍ ହେଇ ଚାଲୁଛି। ତ ସୁଇଚ୍କୁ ଯେବେ ଅନ୍ କଲେ ଆମର ଭୋଲ୍ଟେଜ୍ ଆଉଟ୍ ହେଉଛି। ଦେନ୍ ଏଲ୍ଇଡ଼ି ପଏଣ୍ଟ ଠିକ୍ ଅଛି। କେବଳ ଏଲ୍ଇଡ଼ି ଆମେ ଇନଷ୍ଟଲ୍ କଲେ ଲାଇଟ୍ ଆସିଯିବ। ତ ମୋ ପାଖରେ ଏଲ୍ଇଡ଼ି ଅଛି, ତା ହିଟ୍ ସିଙ୍କ୍ ଅଛି। ତ ଏଇ ଏଲ୍ଇଡ଼ିକୁ ଏଇ ହିଟ୍ ସିଙ୍କରେ ମାଉଣ୍ଟ କରିବା। ଫାଷ୍ଟ ମୁଁ ଦେଖାଇ ଦେଉଛି କି ଏଲ୍ଇଡ଼ି ପଏଣ୍ଟରେ ବଲ୍ ଗ୍ଲୋ କରୁଛି ନା ନାହିଁ। ସୁଇଚ୍ ଅନ୍ କରିଛି, ବଲ୍ ଗ୍ଲୋ କରୁଛି। ତ ମୁଁ ଏଲ୍ଇଡ଼ିକୁ ଏଇଥିରେ ଇନଷ୍ଟଲ୍ କରିବାର ଅଛି। ଫାଷ୍ଟ ମୁଁ ଦେଖାଇ ଦେଉଛି କେମିତି ଇନଷ୍ଟଲ୍ କରିବ। ଫାଷ୍ଟ ଏହାକୁ କ୍ଲିନ୍ କରିନେବ। କ୍ଲିନ୍ କରିସାରିଲା ପରେ ଏ ହେଲା ହିଟ୍ କମ୍ପାଉଣ୍ଡ। ହିଟ୍ କମ୍ପାଉଣ୍ଡ ଏଥିରେ ଲଗାଇବ। ହିଟ୍ କମ୍ପାଉଣ୍ଡ ଲଗାଇବା ଦ୍ୱାରା ପ୍ରପର ହିଟ୍ ଟେମ୍ପରେଚରକୁ ହିଟ୍ ସିଙ୍କକୁ ଟ୍ରାନ୍ସଫର୍ ହେଇଯିବ ଆଉ ବଲ୍ ଜଲ୍ଦି ଫ୍ୟୁଜ୍ ହେବନି। ହିଟ୍ କମ୍ପାଉଣ୍ଡ ଲାଗିଗଲା। ଏବେ ମୁଁ ଏଲ୍ଇଡ଼ିକୁ ଫିକ୍ସ କରିବି ହିଟ୍ ସିଙ୍କରେ। ଏଲ୍ଇଡ଼ିର ପ୍ଲସ୍ ସାଇଡ଼୍ ଏଇଠି ପ୍ଲସ୍ ସାଇଡ଼୍ ରହୁଛି, ମାଇନସ୍ ସାଇଡ଼୍ ରହୁଛି, ପରେ ଚେଞ୍ଜ କରିପାରିବ ୱେୟାର। ତ ଏଲ୍ଇଡ଼ିକୁ ମୁଁ ଫାଷ୍ଟ ପ୍ରପର୍ ଫିକ୍ସ କରିବ। ଏବେ ମୁଁ ସୋଲ୍ଡିଂ ଆଇରନ୍ରେ ଆକୁ ଫିକ୍ସ କରିଦେଉଛି, ସୋଲ୍ଡର କରିଦେଉଛି। ଏବେ ଏଲ୍ଇଡ଼ି ଫିକ୍ସ ହେଇସାରିଛି ହିଟ୍ ସିଙ୍କ୍ ସହିତ। ଏବେ ଆକୁ ଥରେ ଟେଷ୍ଟ କରିଦେବା କି ହିଟ୍ ସିଙ୍କ୍ ପରେ ଲାଇଟ୍ ଆସୁଛି ନା ନାହିଁ। ଆସୁନି। ଅଦର ସାଇଡ଼୍ ଚେଞ୍ଜ କରିକି ଦେଖିବା। ବ୍ୟାଟେରୀର ପଜିଟିଭ୍ ନେଗେଟିଭ୍ ଭୋଲ୍ଟେଜ୍ ଓଲଟା ରହିଲେ ବଲ୍ ଗ୍ଲୋ କରିବନି। ଏବେ ବଲ୍ ପ୍ରପର୍ ଗ୍ଲୋ କରୁଛି। ଏବେ ହିଟ୍ ସିଙ୍କ୍ ସହିତ ରହିଛି। ଏବେ ମୁଁ ୟାକୁ ରିଫ୍ଲେକ୍ଟର ସହିତ ଫିଟ୍ କରିବି। ବଲ୍କୁ ମୁଁ ରିଫ୍ଲେକ୍ଟର ସହିତ ଫିଟ୍ କରୁଛି। ଏଇଭଳି ରହିବ। ଫାଷ୍ଟ ଦେଖନ୍ତୁ, ବଲ୍ ଏଇଭଳି ଫିକ୍ସ ହେଇକି ରହିଲା, ସେଟ୍ ନେଇଗଲା ବଲ୍ରେ। ଏବେ ଇଏ ରହିଲା ଆମର ରିଫ୍ଲେକ୍ଟର କୋନ୍ ଯେଉଁ ରହୁଛି, ତା ସହିତ ଏଇଟା ଇନଷ୍ଟଲ୍ କରିବି। ଏବେ ବଲ୍ ଦେଖ, ଏଇ ଟାଇପ୍ର ଇନଷ୍ଟଲ୍ ହେଇଯିବ। ଏଥିରେ ସ୍କ୍ରୁ ୟାର ନାହିଁ, ତ ମୁଁ ୟାକୁ ଟେପ୍ରେ ସେଟ୍ କରୁଛି। ସ୍କ୍ରୁ ନଥିଲେ ଏହାର ଆମେ ଟେପ୍ରେ ବି ସେଟ୍ କରିପାରିବା। ଫିକ୍ସ କରିବାର ଅଛି ଆମକୁ। ଏବେ ରିଫ୍ଲେକ୍ଟର ସହିତ LED fix ହେଇସାରିଛି। ଏବେ ଏହାକୁ ମୁଁ ବ୍ଲାକ୍ ୱାୟାର ସହିତ black wire, then yellow wire ହେଲା ଆମର ଏଲ୍ଇଡ଼ିର ପଜିଟିଭ୍, ତ ପଜିଟିଭ୍ ରେଡ଼୍ ୱାୟାର ଅଛି ଆମର ଏଠି। ଦୁଇଟା ଯାକ ୱାୟାରକୁ ମୁଁ କନେକ୍ସନ୍ କରିଦେଉଛି। ଏବେ ସୁଇଚ୍ ଦେଇକି ଦେଖୁଛି କି ଲାଇଟ୍ ଆମର ଆସିଗଲା। ଲାଇଟ୍ ପ୍ରପର୍ ଲାଇଟ୍ ଠିକ୍ ହେଇଗଲା। ଏବେ ମୁଁ ୟାକୁ ସୋଲ୍ଡିଂ କରିକି ଫିକ୍ସ କରିଦେବି। ଦେନ୍ ମୁଁ ପଜିଟିଭକୁ ଫିକ୍ସ କରୁଛି। ଏବେ ଏକ୍ସଟ୍ରା ୱାୟାରକୁ କଟ୍ କରିଦେବି। ଟେପ୍ ଲଗେଇଦେବା, ସର୍ଟ ସର୍କିଟ୍ ଯେମିତି ନ ହେବ। ସର୍ଟ ହେଲେ ବ୍ୟାଟେରୀ ଡ୍ୟାମେଜ୍ ହେଇଯିବ। ଟେପିଂ ନେଇଗଲେ ଦେନ୍ ପଜିଟିଭ୍ ସାଇଡ଼୍କୁ ଟେପ୍ କରିଦେଉଛି। ଏବେ ଫିକ୍ସ ହେଇଗଲା। ଏବେ ଆମର ଥିଲା ଚାର୍ଜିଂ ପିନ୍, ଏ ହେଲା ଆମର ଚାର୍ଜିଂ ପିନ୍। ଏ ୱାୟାର ବି କଟ୍ ଅଛି, ତ ଏଠି ବି ଟେପ୍ ଲଗେଇଦେବା ଏସି ଲାଇନ୍ର। ଟେପ୍ ଲଗେଇ ଦେଇଛି। ଏବେ ମୁଁ ପିନ୍କୁ ଇନଷ୍ଟଲ୍ କରୁଛି। ଫାର୍ଷ୍ଟ ଚାର୍ଜିଂ ପିନ୍କୁ ଲକ୍ କରିଦେଲି। ଏବେ ଏସି ଲାଇନ୍କୁ ଟର୍ଚ୍ଚର ବେସ୍ରେ ଲଗେଇ ଦେଉଛି। ଦେନ୍ ମୁଁ ବ୍ୟାଟେରୀକୁ ରଖୁଛି। ବ୍ୟାଟେରୀ ପ୍ରପର୍ ଫିଟ୍ ହେଇସାରିଛି। ଏବେ ମୁଁ କଭର୍ ଲଗେଇ ଦେଉଛି। କଭର୍ ଲଗେଇଲା ପରେ ମୁଁ ଗୋଟେ ଥର ଟ୍ରାଏ କରୁଛି ରେଡ଼୍ ଇଣ୍ଡିକେଟର୍ ଆସୁଛି କି ନାହିଁ ଚାର୍ଜିଂ ପଏଣ୍ଟ। ତ ମୁଁ ଦେଖନ୍ତୁ, ଚାର୍ଜିଂ ପଏଣ୍ଟ ଆସୁଛି। ଦେଖିପାରୁଥିବେ, ଅନ୍ ଅଫ୍ କରୁଛି ମୁଁ ଚାର୍ଜିଂ ପଏଣ୍ଟକୁ ଲଗେଇକି। ଚାର୍ଜିଂ ଲାଇଟ୍ ଗ୍ଲୋ କରୁଛି। ଏବେ ଅଫ୍ ହେଲା। ତ ଟର୍ଚ୍ଚ ଏବେ ପ୍ରପର୍ କାମ କରୁଛି। ଏବେ ମୁଁ ସୁଇଚ୍କୁ ଲଗାଇ ଦେଉଛି, ସୁଇଚ୍ ନବ୍କୁ। ଦେନ୍ ମୁଁ ସ୍କ୍ରୁ ଟାଇଟ୍ କରିଦେଉଛି। ଏବେ ରିଫ୍ଲେକ୍ଟରକୁ ଲଗେଇକି ଟର୍ଚ୍ଚକୁ ଫିଟିଂ କରିଦେଉଛି। ଟର୍ଚ୍ଚ ପ୍ରପର୍ କାମ କରୁଛି।